ଭଦ୍ରକ କଚେରୀ ବଜାରରେ ଥିବା ଏକମାତ୍ର ଜିଲ୍ଲା ଉପଭୋକ୍ତା ବିବାଦ ସମାଧାନ ଆୟୋଗ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ବର୍ତ୍ତମାନର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦ୍ୱାରା 2007 ମସିହାରେ ଉଦ୍ଘାଟନ ହୋଇଥିବା ଖାଉଟି ଅଦାଲତ କୋଠା ସାହାରା ଅପେକ୍ଷାରେ ଅନେଇ ରହିଛି। ଦୀର୍ଘ 18 ବର୍ଷ ତଳୁ ନିର୍ମାଣ ହୋଇଥିବା ଏହି କୋଠାର ଆଜି ପର୍ଯ୍ୟନ୍ତ ଥରୁଟିଏ ବି ମରାମତି କାର୍ଯ୍ୟ ହୋଇନାହିଁ। ଏହି କୋଠାରେ ବ୍ୟବହୃତ ହେଉଥିବା ପ୍ରଥମ ତାଲାକୁ ଯେ କେହି ଦେଖିଲେ ଏହା ଏକ ସରକାରୀ କାର୍ଯ୍ୟାଳୟ ବୋଲି କେହି କହିବେ ନାହିଁ। ସାମ୍ନାରେ ଥିବା ପୋର୍ଟିକୋ ତାଜିଆ, ଝରକା ତାଜିଆ, ଛାତର କାନିସ ଖଣ୍ଡ ଖଣ୍ଡ ହୋଇ ଖସିବାରେ ଲାଗିଛି। ଏ ହେଲା କୋଠାର ବାହାରର ଦୃଶ୍ୟ, ଆଉ କୋଠାର ଭିତରର ଦୃଶ୍ୟ ତଦ୍ରୂପ। କାନ୍ଥ ଫାଟିଲାଣି, ଛାତରୁ ପ୍ଲାଷ୍ଟର ଖସୁଛି। ଭୟଭୀତ ବିପଦପୂର୍ଣ୍ଣ ଅବସ୍ଥାରେ କୋର୍ଟ ଚାଲୁଛି ଆଉ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ପ୍ରାୟ 8ରୁ 10 ବର୍ଷ ତଳେ ଦ୍ୱିତାଲାରେ ନିର୍ମାଣ ହୋଇଥିବା କୋଠା ଲିଣ୍ଟଲ ଲେବଲ ପର୍ଯ୍ୟନ୍ତ ହୋଇ ସେମିତି ପଡ଼ି ରହିଛି। ଦେଖନ୍ତୁ କିପରି କାନ୍ଥରୁ ଇଟା ଖଣ୍ଡ ଖସିଲାଣି। କାନ୍ଥରେ ଅନାବନା ଗଛ ଉଠିବା ସହିତ ରଡରେ ଜଙ୍କ ଲାଗି ନଷ୍ଟ ହୋଇଗଲାଣି। ପୂର୍ବରୁ ଏହି ସମସ୍ୟା ବାବଦରେ ଆର୍ ଆଣ୍ଡ ବିକୁ ଅନେକ ଥର ଅବଗତ କରାଯାଇଛି ଏବଂ ଖାଦ୍ୟ ଓ ଯୋଗାଣ ବିଭାଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ଅଦ୍ୟାବଧି କୋଠା ନିର୍ମାଣ ସମ୍ପୂର୍ଣ୍ଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ନାହିଁ କିମ୍ବା ମରାମତି କରାଯାଉନାହିଁ। ଏହି ଅଦାଲତକୁ ଦୈନିକ ଆସୁଥିବା ଉପଭୋକ୍ତାମାନେ ବସିବାଠାରୁ ଶୌଚ ହେବା ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉପଭୋକ୍ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଜରାଜୀର୍ଣ୍ଣ ଖାଉଟି ଅଦାଲତର ନବକଳେବର ପାଇଁ ତଦନ୍ତ କରି ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।